ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣଙ୍କୁ ବି ଦେଖିକି ଖାଇବାକୁ ମନ ହେଉଥିବ। ଚାଲନ୍ତୁ ଆଜି ବୁଟ ଚାଟ୍ ବନେଇବା। ଏଇ ଗୋଟା ବୁଟ, ଆକୁ କିଏ ନାଲି ବୁଟ କହନ୍ତି, ଗୋଟା ବୁଟ କହନ୍ତି। ଆକୁ ମୁଁ ରାତି ସାରା ସୋକ୍ କରିଦେଇଥିଲି। ଏତିକି ଗୋଟେ ଗିନାରେ ମୁଁ ଗିନେ ନେଇଥିଲି। ଆକୁ ରାତି ସାରା ବତୁରେଇ ଦେବେ, କାରଣ ବତୁରେଇଲେ ଭଲ ସିଝିବାକୁ ବହୁତ ଇଜି ହୁଏ। ତାପରେ ଆକୁ ଆମେ ପ୍ରେସର୍ କୁକର୍ରେ ଦେଇକି 2-3ଟି ସିଟି ଦେବା। ଆପଣ ପାଣି ଅନୁସାରେ କେତେଟା ସିଟି ହେଲେ ଏ ଟିକେ ସଫ୍ଟ ହେବ। ସଫ୍ଟ ନହେଲେ ଆଦୌ ଖାଇବାକୁ ଭଲ ଲାଗେନି। ତା ମାନେ ନୁହେଁ ଯେ ପୁରା ଡାଲି ଭଳିଆ ସିଝିଯିବ, ସେଟା ନୁହେଁ। ଏମିତି ଚିପିଲେ ଯେମିତି ସିଝୁଥିବ, ହାତକୁ ନରମ ଲାଗୁଥିବ। ସେଥିରେ ମୁଁ କିଛି ଲୁଣ ଦେଇଦେଲି, 2 ଟି ସ୍ପୁନ୍ ଲୁଣ ମୁଁ ଦେଇଛି। ତାପରେ ତାକୁ ଆମେ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ଏବେ ଗ୍ୟାସ୍ ଜାଳିକି ମୁଁ ପ୍ରେସର୍ଟିକୁ ବସେଇଦେବି। ତା ଦେହରେ ମୁଁ 3ଟି ସିଟି ଦେଇଛି। ଆପଣ ପାଣି ଅନୁସାରେ ଆପଣଙ୍କ 3ଟି ବି ହେଇପାରେ, 2ଟି ବି ହେଇପାରେ। ସିଟି ଦେଇକି ତାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ସିଟି ଦେଇକି ମୁଁ ତାକୁ ଓହ୍ଲେଇ ଆଣିଲି। ଏବେ ଦେଖିବା ଆମର ବୁଟଟା ସିଝିଛି କି ନାହିଁ। ନ ସିଝିଲେ ତ ଆଦୌ ଭଲ ଲାଗିବନି ପାଟିକୁ। ଦେଖନ୍ତୁ, ମୁଁ ଦେଖାଉଛି ବୁଟଟା, ଦେଖନ୍ତୁ ପୁରା ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ପୁଣି ଆଉ ଥରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭଲ ଭାବରେ ମୁଁ ଆଉ ଟିକେ ଆଣିକି ଦେଖେଇଦେବି, ଯେମିତି ଏଇଭଳିଆ ଆପଣ ତାକୁ ସିଝେଇବେ। ଦେଖନ୍ତୁ, ଏବେ ଡାଲଚଟୁରେ ମୁଁ କାଢ଼ିକି ଆଉ ଥରେ ଦେଖେଇ ଦେଉଛି। ଆପଣ ଏତିକି ପର୍ଯ୍ୟନ୍ତ ନିହାତି ସିଝେଇବେ, ନହେଲେ ଆପଣଙ୍କ ଚାଟ୍ଟା ଭଲ ଲାଗିବନି। ଆଜି ମୁଁ ଯେଉଁ ରେସିପି ଦେଖାଉଛି ଟିପ୍ସ ଟ୍ରିକ୍ସ ସହିତ, ଏଇଟା ଆପଣଙ୍କ 3 ପ୍ରକାରର କାମ ଦେବ। ଦେଖନ୍ତୁ, ଚାଟ୍ ପାଇଁ କିଛି ମସଲା ରେଡ଼ି କରିବା। ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଏସବୁକୁ ଆମେ ଗୋଟେ ବାଉଲରେ ନେଇଯିବା। ତାକୁ ସେଥିରେ ଅଳ୍ପ କିଛି ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା, କାରଣ ଏଇଟାକୁ ଆମେ ବୁଟରେ ୟୁଜ୍ କରିବା ନା, ତେଣୁ ଏ ମସଲାଟା ପ୍ରଥମେ ଆମେ ରେଡ଼ି କରିବା। ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବେ। ତାପରେ ଆମେ ବୁଟ ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ମୁଁ 1 ଟି ସ୍ପୁନ୍ ଲୁଣ ଦେଉଛି ଆଉ 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ବି ଦେଇଦେବେ ଏଇ ସମୟରେ। ପରେ ଦେଲେ ସେଟା କାଳେ କେଉଁ ଜାଗାରେ ଲୁଣିଆ ଲାଗିବ କ'ଣ। ଏଇଥିରେ ଆପଣ ଦେଇକି ଦେଖନ୍ତୁ, କେବଳ 2 ଟେବୁଲ୍ ସ୍ପୁନ୍ 3 ଟେବୁଲ୍ ସ୍ପୁନ୍ ଭିତରେ ପାଣି ଦେଇକି ଆପଣ ତାକୁ ଗୋଟେ ପେଷ୍ଟ ବନେଇଦେବେ, ମୋଟା ପେଷ୍ଟ ବନେଇ ନେବେ। ଏଇଟା ଆମର ଏବେ ଆମେ ତାକୁ ୟୁଜ୍ କରିବା। ଏବେ ଆପଣ ଗୋଟେ କଡ଼େଇ ବସେଇଦେବେ ଗ୍ୟାସ୍ରେ। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ସୋରିଷ ତେଲ ଦେବେ 2 ଟେବୁଲ୍ ସ୍ପୁନ୍, ବେଶୀ ନାହିଁ, 2 ଟେବୁଲ୍ ସ୍ପୁନ୍ ଆପଣ ସୋରିଷ ତେଲ ହିଁ ଦେବେ, କାରଣ ସୋରିଷ ତେଲରେ ଏଇଟା କଲେ ବହୁତ ଭଲ ଲାଗେ ଚାଟ୍ଟା। ସେଥିପାଇଁ ତେଲଟାକୁ ପ୍ରଥମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ତାପରେ ସେଥିରେ ଆମେ ଦେବା ଜିରା। ମୁଁ 1 ଟି ସ୍ପୁନ୍ ଜିରା ଫୁଟେଇ ଦେଇଛି। ତାପରେ ତା ଦେହରେ ଦେବା ହେଙ୍ଗୁ। ହେଙ୍ଗୁ ଟିକେ ନିହାତି ପକାଇବେ, ବଢ଼ିଆ ବାସ୍ନା, ଡାଇଜେସନ୍ରେ ବହୁତ ହେଲ୍ପ କରେ। ତାପରେ ବେଶୀ ଲଙ୍କା ଦେଇନି, ଘରେ ଟିକେ ଲଙ୍କା ବେଶୀ ଭଲ ପାଆନ୍ତିନି, କଞ୍ଚା ଲଙ୍କା 2-3ଟି ଦେଇଛି। ଆଉ ଭେସୁଙ୍ଗା ପତ୍ର ଦେବେ। ଭେସୁଙ୍ଗା ପତ୍ର ତ ବୁଟରେ, ନାଲି ବୁଟରେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଦେଇକି ପ୍ରଥମେ ତାକୁ ଟିକେ ଭାଜି ନିଅନ୍ତୁ। ତାପରେ ଗୋଟେ ପିଆଜ ମୁଁ ତା ଦେହରେ କାଟିକି ଦେଇଦେଇଛି। ଆପଣ ବେଶୀ ଦେବା ଏଥିରେ ଦରକାର ନାହିଁ, କାରଣ ପରେ ଆମେ ଦରକାର ହେବ ପିଆଜ। ଗୋଟେ ପିଆଜ ଦେଇକି ଆପଣ ତାକୁ ଭାଜି ନେବେ। ତାପରେ ଏଥିରେ ଆଳୁ ମୁଁ ଦେଇଛି, 2ଟା ଆଳୁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର 2ଟା ଆଳୁକୁ ଆପଣ ଛୋଟ ଛୋଟ କାଟିକି ଭାଜି ନେବେ। ଚାଟ୍ରେ ତ ଆଳୁ ନ ପଡ଼ିଲେ ଚାଟ୍ ତ ଆଦୌ ଭଲ ଲାଗେନି ନା, ତେଣୁ ଆଳୁ ଏଇ ପେଷ୍ଟଟା ଆମେ ଯେଉଁ କରିଥିଲେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ତ କିଛି ଦେବା ଦରକାର ନାହିଁ ଏବେ, କାରଣ ଆମର ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ସବୁ ଜିନିଷ ପଡ଼ିଛି। ଦେଖନ୍ତୁ, ଏତେବେଳୁ କେତେ ସୁନ୍ଦର ଲାଗୁଛି ନା। ଏବେ ସେଇ ବୁଟ ଯେଉଁ ସିଝା ଥିଲା ତାକୁ ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଯେମିତି ମସଲା ସହିତ ଏଇଟା ଭଲ ଭାବରେ ମିଶିଯିବ। ଏଇଟା ମସଲା ସହିତ ଭଲ ଭାବରେ ଫ୍ରାଏ ହେବ ଯେତିକି, ଆମର ଚାଟ୍ର ଟେଷ୍ଟ ବଢ଼ିବ ସେତିକି। ତେଣୁ ଆକୁ ଭଲ ଭାବରେ ଟିକେ ଭାଜି ନେଇକି ତାପରେ ଆମେ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଚାଲନ୍ତୁ ଏବେ ଆମର ଚାଟ୍କୁ ପ୍ଲେଟିଂ କରିବା। ମୁଁ ଆଗ ଗୋଟେ ପ୍ଲେଟ୍ରେ 2 ଡଙ୍କି ଏଇଥିରୁ ଦେଇଛି। ଏଇ ବୁଟ ଯେଉଁ ଆମେ ଫ୍ରାଏ କରିଥିଲେ ତାକୁ ପ୍ରଥମେ ଦେଇଦେବେ ଗୋଟେ ଲେୟାର୍। ତାପରେ ଆମର ଚାଟ୍ର ଆଉ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ତାକୁ ମଧ୍ୟ ଆମେ ଦେବା। ଦେଖନ୍ତୁ, ଚାଟ୍ରେ ମୁଁ ପ୍ରଥମେ ଗାଜରକୁ ଗ୍ରେଟେଡ଼ କରିକି ରଖିଥିଲି। ଆପଣ ଯେତିକି ଭଲ ପାଆନ୍ତି ଗାଜରକୁ, ଯଦି ଭଲ ପାଆନ୍ତି ଦେବେ, ନହେଲେ ସ୍କିପ୍ କରିଦେବେ। ଟିକେ କାକୁଡ଼ି ବି ଦେଇଛି, ଖରାଦିନ ବହୁତ ବଢ଼ିଆ ଲାଗିବ ନା, କାକୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ତାପରେ ଟମାଟୋରୁ ସିଡ଼୍ ବାହାର କରିକି ଟିକେ ଟମାଟୋ ବି ଦେଇଛି।
ଛୋଟ ଛୋଟ କାଟିକି। ତାପରେ କଞ୍ଚା ପିଆଜ ମୁଁ ଦେଇଛି। ଯେତେବେଳେ ମୁଁ କଡ଼େଇରେ ରଖିଥିଲି ଚାଟ୍ କରିବା ପୂର୍ବରୁ, ସଜେଇବା ପୂର୍ବରୁ, ଆପଣ ତାକୁ ରୁଟି ପରଟା ସହିତ ଖାଇପାରିବେ। ଏଇଟାକୁ ଏଥିରେ ଟିକେ ଭଜା ଜିରା ଗୁଣ୍ଡ ଦେଲି। ଏଇଟାକୁ ଆପଣ ଲେମ୍ବୁ ରସ ଦେବେ। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ମୁଁ ଦେଖେଇଲି। ଆପଣ ଲେମ୍ବୁ ରସ ଦେବେ। ତାପରେ ପୁଦିନା ଓ ଧନିଆ ପତ୍ର ମୁଁ ଆକୁ ସଜେଇ ଦେଇଛି, ଆପଣ ଖାଇବେ। ଏବେ ଆମେ ଯେମିତି ରାସ୍ତା କଡ଼ରେ ଠେଲା ଗାଡ଼ିରେ ମିଳେ ନା, ସେଇ ଅନୁସାରେ ମୁଁ କରୁଛି। ଦେଖନ୍ତୁ, ଗୋଟେ ଏମିତି ମିଳେ ନା ଚୌପତିରେ ଖାଇବାକୁ। ପ୍ରଥମେ ନେଇଗଲି ବୁଟ ସିଝା, ତାପରେ କିଛି ଗାଜର ଦେଇଦେବେ, ତାପରେ କାକୁଡ଼ି ଦେଇଦେବେ, ସେମିତି ଟମାଟୋ ବି ଦେବେ ଆଉ କଞ୍ଚା ପିଆଜ ଟିକେ ଦେବେ। ତାପରେ ତା ଉପରେ ମଧ୍ୟ ଆଉ ଟିକେ ଆମେ ବୁଟ ସିଝା ଦେଇଦେବା, କାରଣ ଲେୟାର ହେଇକି ରହିବ ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚୌପତିରେ ରାସ୍ତା କଡ଼ରେ ଖାଇବା ମଜା ଅଲଗା ଥାଏ। ତାପରେ ପିଆଜ ଆପଣ ସଜେଇ ଦେବେ। ତାପରେ ଆମେ କ'ଣ କରିବା? ଆପଣଙ୍କ ପାଖରେ ଯଦି ତେନ୍ତୁଳିର ଖଟା ମିଠା ଚଟଣି ଥିବ ଦେବେ। ମୋ ପାଖରେ ନଥିଲା, ମୁଁ ଟମାଟୋ ସସ୍ ଯେଉଁଟାକୁ ସେଇଟାକୁ ଦେଇଛି। ତାପରେ ଆପଣ ଫ୍ରେଶ୍ ଦହି, ଖଟା ଦହି ନାହିଁ, ଖଟା ଦହି ଭଲ ଲାଗିବନି। ଫ୍ରେଶ୍ ଦହିଟା ଏତେ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଖଟା ଦହି ଆଦୌ ଦେବେନି, ଫ୍ରେଶ୍ ଦହି 1 ଟେବୁଲ୍ ସ୍ପୁନ୍ ଦେବେ ଆଉ ଭଜା ଜିରା ଗୁଣ୍ଡ ଦେବେ ନିହାତି। ଏଇଟା କେବେ ବି ସ୍କିପ୍ କରିବେ ନାହିଁ। ତାପରେ ଆମେ ଟିକେ ପୁଦିନା ଆଉ ଧନିଆ ପତ୍ର ସଜେଇଦେବା। ତା ଉପରେ ଆପଣ ଟିକେ ଆମର ଯେଉଁ ସେଉ ଆସେ ନା, ପତଳା ପତଳା ଛଣା ସେଉ, ସେଇଟା ଦେଇଦେବେ। ଟେଷ୍ଟ ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ଏବେ ଛୁଟି ଆସୁଛି, ପିଲାମାନଙ୍କର ଡିମାଣ୍ଡ ବହୁତ ବଢ଼ିବ। ଆମେ ତା ଉପରେ ଆଉ ଟିକେ ସସ୍ ଦେଇଦେବା, ଆଉ ଟିକେ ଦହି ଦେଇଦେବା। ଯେତିକି ଲେୟାରିଂ କରିବେ ସେତିକି ଆପଣଙ୍କର ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଥିଲା। ଥରେ କରନ୍ତୁ ନା, କରିକି ନିହାତି ଖାଇବେ ଆଉ ମୋତେ କମେଣ୍ଟ କରିବେ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ।